ପାକିସ୍ତାନକୁ ଦେବାଳିଆ କରିଦେଲେଣି ଇମ୍ରାନ ସରକାର। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନବାସୀ ପୁଣି ଥରେ ମୁଦ୍ରାସ୍ଫୀତିର ଶିକାର ହୋଇଛନ୍ତି। ମୁଦ୍ରାସ୍ଫୀତି ପାକିସ୍ତାନର ସାଧାରଣ ଲୋକଙ୍କୁ କିପରି କଲବଲ କରୁଛି, ତାହା ଜାଣିଲେ ଆପଣ ତାଜୁବ ହୋଇଯିବେ। ଏବେ ପାକିସ୍ତାନରେ ପେଟ୍ରୋଲ ଅପେକ୍ଷା ଅଧିକ ମୂଲ୍ୟରେ ଚିନି ବିକ୍ରି ହେଉଛି। ତେବେ ଜାଣନ୍ତୁ କ'ଣ ରହିଛି ପୁରା ଘଟଣା। ଚିନି ମୂଲ୍ୟ ବୃଦ୍ଧି ହେତୁ ସମଗ୍ର ପାକିସ୍ତାନରେ ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନ ପାକିସ୍ତାନରେ ଚିନି ମୂଲ୍ୟ କିଲୋଗ୍ରାମ ପିଛା 150 ଟଙ୍କା ଥିବାବେଳେ ପେଟ୍ରୋଲ ଲିଟର ପିଛା 138 ଟଙ୍କାରେ ବିକ୍ରି ହେଉଛି। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଇମ୍ରାନ ସରକାର ନିରନ୍ତର ଆଶ୍ୱାସନା ଦେଉଛନ୍ତି, କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଏହା ସମ୍ଭବ ନୁହେଁ। ଦେଶ ବର୍ତ୍ତମାନ ଚିନି ସଙ୍କଟ ଦେଇ ଗତି କରୁଛି ଏବଂ ଏହାର ବର୍ତ୍ତମାନର ଷ୍ଟକ୍ ମାତ୍ର 15 ଦିନ ଅଧିକ ରହିବ। ଏହି ସମୟରେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ସଭାପତି ଶାହବାଜ ସରିଫ ମୁଦ୍ରାସ୍ଫୀତି ନେଇ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନେତୃତ୍ୱରେ ଶାସକ ପିଟିଆଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଶାହବାଜ କହିଛନ୍ତି ଯେ ସଙ୍କଟ ସତ୍ତ୍ୱେ ଇମ୍ରାନ ଖାନ ତାଙ୍କ ଭାଷଣ ମାଧ୍ୟମରେ ପାର୍ଟି କରିବା ଅପେକ୍ଷା ଭଲ କିଛି କରିବାର ନାହିଁ। ତେବେ ପାକିସ୍ତାନରେ ବିଭିନ୍ନ ସ୍ଥାନରେ ଚିନି ମୂଲ୍ୟ 5ରୁ 8 ଟଙ୍କାକୁ ବୃଦ୍ଧି ପାଇଛି। ହୋଲସେଲ ବଜାରରେ ଚିନି ମୂଲ୍ୟ କିଲୋଗ୍ରାମ ପିଛା 140 ଟଙ୍କା ପାର କରିଛି। ଚିନି କିଲୋଗ୍ରାମ ପିଛା 140 ଟଙ୍କାରେ ବିକ୍ରି ହେଉଥିବା ବେଳେ ଖୁଚୁରା ମୂଲ୍ୟ କିଲୋଗ୍ରାମ ପିଛା 145 ଟଙ୍କାରୁ 150 ଟଙ୍କାକୁ ବୃଦ୍ଧି ପାଇଛି। ଏହି ସମୟରେ ଲାହୋରର ହୋଲସେଲ ବଜାରରେ ଚିନିର ମୂଲ୍ୟ 126 ଟଙ୍କା ଥିଲା। କୁହାଯାଉଛି ଯେ ଚିନି ଡିଲରମାନେ ଜାଣିଶୁଣି ବେଆଇନ ଲାଭ ପାଇବା ପାଇଁ ଅଭାବ ସୃଷ୍ଟି କରି ମୂଲ୍ୟ ବୃଦ୍ଧି କରିଛନ୍ତି। କରାଚିରେ ଚିନିର ପୂର୍ବ ମିଲ୍ ମୂଲ୍ୟ ବର୍ତ୍ତମାନ କିଲୋଗ୍ରାମ ପିଛା 142 ଟଙ୍କା ଛୁଇଁଛି, ଯାହା ପୂର୍ବ ଦିନ ତୁଳନାରେ 12 ଟଙ୍କା ବୃଦ୍ଧି ପାଇଛି। କେୱାଟାରେ ମଧ୍ୟ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି, ଯେଉଁଠାରେ ଚିନି ମୂଲ୍ୟ 124ରୁ 129 ଟଙ୍କାକୁ ବୃଦ୍ଧି ପାଇଛି। ପାକିସ୍ତାନରେ ହୋଇଥିବା ଏହି ମୁଦ୍ରାସ୍ଫୀତି ଏପରି ଏକ ସମୟରେ ଆସିଛି, ଯେତେବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ 120 ବିଲିୟନ ଡଲାର ଟଙ୍କା ପ୍ୟାକେଜ ଘୋଷଣା କରି ଗରିବ ପରିବାରକୁ ସୁଲଭ ମୂଲ୍ୟରେ ଦୈନନ୍ଦିନ ବ୍ୟବହାର ପାଇଁ ଆବଶ୍ୟକୀୟ ସାମଗ୍ରୀ ଯୋଗାଉଛନ୍ତି। ସେ ଏହାକୁ ଇତିହାସରେ ସବୁଠାରୁ ବଡ଼ କଲ୍ୟାଣ ଯୋଜନା ବୋଲି କହିଛନ୍ତି। ରାଷ୍ଟ୍ରକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ସବସିଡି କାର୍ଯ୍ୟକ୍ରମ ଅନୁଯାୟୀ ଯୋଗ୍ୟ ପରିବାରମାନେ ଆସନ୍ତା 6 ମାସ ପାଇଁ 30% କମ୍ ମୂଲ୍ୟରେ ଗହମ, ମଇଦା, ଘିଅ ଏବଂ ଡାଲି କିଣିପାରିବେ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବେ ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମ ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।